24 କ୍ୟାରେଟ୍ ବିଜେଡିକୁ ଶକ୍ତ ଚାପୁଡ଼ା। ପଦ୍ମ ଶିବିରକୁ ଡିଆଁ ମାରିଲେ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ। ଚିନ୍ତାରେ ବିଧାୟକ ଧ୍ରୁବଚରଣ ସାହୁ। କୁରୁଣ୍ଟି ପଞ୍ଚାୟତରେ ବିଜେଡିର କ୍ଲିନ୍ ସୁଇପ୍। କଂଗ୍ରେସ କର୍ମୀଙ୍କୁ ନେଇ ବିଜେଡି କରିଥିବା ମିଛ ମିଶ୍ରଣ ପର୍ବର ଜବାବ ଦେଲା ବିଜେପି। ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ବିଜେଡି ଖୋଳ ହେବାରେ ଲାଗିଛି। ବିଜେଡି ରାଜ୍ୟବାସୀଙ୍କ ମଧ୍ୟରେ ଆସ୍ଥା ହରାଇ ଗାଦିଚ୍ୟୁତ ହେବା ପରେ ଯେଉଁ କେତୋଟି ଜାଗାରେ ନିଜର ଅସ୍ତିତ୍ୱ ରଖିବାକୁ ଉଦ୍ୟମ ଜାରି ରଖିଛି, ସେଠାରେ ବି ଅମାନତ ହରାଉଛି। ତୃଣମୂଳ ସ୍ତରରୁ ଶଙ୍ଖ ଦଳର ତୁଙ୍ଗ ନେତାଙ୍କଠାରୁ ଆରମ୍ଭ କରି କର୍ମୀମାନେ ଶଙ୍ଖ ଛାଡ଼ି ପଦ୍ମମୁହାଁ ହେବା ବିଜେଡିକୁ ତଳିତଳାନ୍ତ କରିବାକୁ ବସିଛି, ଯାହାର ବଡ଼ ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଏଠାରେ ବିଜେଡି ବ୍ରେକ୍ ଫେଲ୍ ହୋଇଥିବା ବେଳେ ବିଜେପି ମିଶ୍ରଣ ପର୍ବରେ ବ୍ରେକ୍ ଲାଗୁନାହିଁ।
ନିକଟ ଅତୀତରେ ବାସପଟିଆ ଦୁର୍ନୀତିଗ୍ରସ୍ତ ବିଧାୟକ ନିଜ ଦୁର୍ନୀତି ଘଣ୍ଟ ଘୋଡ଼ିବା ପାଇଁ ମିଛ ନାଟକ, ଭାରତୀୟ ଜନତା ପାର୍ଟି ଯେତେବେଳେ ସାରା ରାଜନଗର ପଟ୍ଟାମୁଣ୍ଡାଇରେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ସାମିଲ ହେଉଛନ୍ତି ଲଳିତ ବେହେରା ନେତୃତ୍ୱରେ, ତାକୁ କାଉଣ୍ଟର କରି ଗୋଟେ ମିଛ ନାଟକ କରିଥିଲେ। ମିଛ ନାଟକ ଆଜି ଆପଣ ପର୍ଦ୍ଦାଫାଶ କରିଦେଇଛନ୍ତି। ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ 24 କ୍ୟାରେଟ୍ ବିଜୁ ଜନତା ଦଳ ଏବଂ ଆମେମାନେ ତାଙ୍କୁ ସାଥିରେ ସ୍ୱାଗତ କରି ଆଣିଥିଲୁ, ଆମେ ରାଜରାସ୍ତାରେ ଆଣି ମିଶେଇଲୁ। କେଉଁ ପାଲେସ କେଉଁ ମାଲେସରେ ଭିତିରିଆ 50 କର୍ମୀ ମିଶେଇନୁ। ରାଜରାସ୍ତା ରାଜନଗରରୁ ରାଜରାସ୍ତାରେ ସଚ୍ଚା ଲୋକ ହିସାବରେ 24 କ୍ୟାରେଟ୍ ସୁନା ସେମାନେ ବିଜେଡି ପରିତ୍ୟାଗ ଆଜି ମିଶେଇଲେ, ପ୍ରମାଣ ହେଇଗଲା ତା ମିଛ ନାଟକ।
ବିଜେପି ନେତା ଲଳିତ ବେହେରାଙ୍କ ନେତୃତ୍ୱରେ ପ୍ରତ୍ୟେକ ପଞ୍ଚାୟତର ପୁରୁଖା ବିଜେଡି କର୍ମୀଙ୍କ ସହିତ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟା ଦଳ ଛାଡ଼ି ବିଜେପି ଦଳରେ ସାମିଲ ହେଉଛନ୍ତି, ଯାହା ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କୁ ବଡ଼ ଚିନ୍ତାରେ ପକାଇଛି। ବିଜେଡି ବିପର୍ଯ୍ୟୟର ବଡ଼ ସଂକେତ ଦେଉଥିବା ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ବିଜୁ ଜନତା ଦଳ ପ୍ରତି ଆସ୍ଥା ନଥିବା ସ୍ପଷ୍ଟ ବାରି ହୋଇପଡୁଛି। ସରକାର ଉପରେ ଆସ୍ଥା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ପୁରୁଖା ବିଜେଡି କର୍ମୀ, ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟା ବିଜେପି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଉଛନ୍ତି। 2024 ନିର୍ବାଚନ ପରଠାରୁ ରାଜନଗରରେ ଗୋଟିଏ ପଟେ ବିଜେଡି ଛିଡ଼ି ଛିଡ଼ି ଯାଉଥିବା ବେଳେ ଅନ୍ୟପଟେ ବିଜେପି ବଢ଼ି ବଢ଼ି ଯାଉଛି। ପାଖାପାଖି ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର 40%ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳରେ ସାମିଲ ହୋଇସାରିଲେଣି। ରାଜନଗର ଗୋପାଳପୁରସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଜୋନ୍ ନମ୍ବର 31 ଓ 32ର ବ୍ରାହ୍ମଣସାହି, କୁରୁଣ୍ଟି, ଭିତରଗଡ଼ ଓ ଘଡ଼ିଆମାଳ ଚାରୋଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ନିଜ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କେବଳ କୁରୁଣ୍ଟି ପଞ୍ଚାୟତରୁ 400 ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଲୋପ ହେବ, ତାହା ଆମର ଲକ୍ଷ୍ୟ ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜନଗର ନିର୍ବାଚନ ମଣ୍ଡଳୀରେ କିପରି ବିଜୟ ହେବ, ତୃଣମୂଳ ସ୍ତରରେ କିପରି ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ଆମେ ସବୁ ପ୍ରୟାସ କରୁଛୁ।
ବିଜେପିର ଏହି ବିଶାଳ ମିଶ୍ରଣ ପର୍ବରେ ବିଜେପି ନେତା ଲଳିତ ବେହେରା କହିଛନ୍ତି ଯେ ଇଟାର ଜବାବ ବିଜେପି ପଥରରେ ଦେଇଛି। ଯେଉଁ କୁରୁଣ୍ଟି ପଞ୍ଚାୟତରେ 300 କଂଗ୍ରେସ କର୍ମୀଙ୍କୁ ନେଇ ବିଜେଡି ମିଛ ମିଶ୍ରଣ ପର୍ବ କରିଥିଲା, ତାହା ଥିଲା ଏହାର ଜବାବ। ବିଜେଡି ବିଧାୟକ ଧ୍ରୁବ ସାହୁ ନିଜ ଗଡ଼ ବଞ୍ଚାଇବା ପାଇଁ ଯେଉଁ ମିଛ ମିଶ୍ରଣ ପର୍ବ କରିଥିଲେ, ତାହାର ଜବାବ ଏହି ବିଜେପି ମିଶ୍ରଣ ପର୍ବରେ ମିଳିଛି। ନିଜକୁ 24 କ୍ୟାରେଟ୍ କହିଥିବା ବିଜେଡି ଦଳକୁ ଶକ୍ତ ଚାପୁଡ଼ା ଲାଗିଛି। ଆଗାମୀ ଦିନରେ ବିଜେପି ଦଳ ରାଜନଗର ନିର୍ବାଚନ ମଣ୍ଡଳୀରୁ ବିଜେଡିକୁ ମୂଳପୋଛ କରିବା ସହିତ ବିଜେପି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।